ଅନେଇଲୁ, ଚିଞ୍ଚୁ କିଏ ମତେ? ତ ପାଣି ବାହାର କରିଦେବି ରେ ପୁଅ। ଫୋନ ବୁଲଉଛୁ।
କିନ୍ତୁ ରାଣୀ ପଣ୍ଡା ମରମ କଥା କହେ ବୋଲି ଲୋକ ରାନୀ ପଣ୍ଡାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ମୁଁ ରାନୀ ପଣ୍ଡାର ବହୁତ ଫ୍ୟାନ୍, କାରଣ ରାନୀ ପଣ୍ଡାକୁ ବହୁତ ମାନେ ଦିଲ୍ ସେ ଲାଇକ୍ କରେ, ନୁହେଁ ଯେ ଖାଲି ମୋର ୟୁଟ୍ୟୁବ୍ ବ୍ଲଗ୍ ପକାଉଛି ବୋଲି ଲାଇକ୍ କରେ। ମୁଁ ପ୍ରଥମରୁ ରାନୀ ପଣ୍ଡାକୁ ଲାଇକ୍ କରେ, କାରଣ ତାର ଓପନ୍ ମାଇଣ୍ଡେଡ଼, ବହୁତ ଭଲ, ମାନେ ଯାହା କହେ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଭଲ କଥା କହେ ଆଉ ଲୋକଙ୍କର ମାନେ ମରମ ଜାଗାରେ ତଳୁ ପଡ଼େ।
କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ନମସ୍କାର ଓଡ଼ିଶାବାସୀ। ଆପଣମାନେ ପରିବର୍ତ୍ତନର ସ୍ୱର ଏମିତି ଉଠେଇଲେ ଯେ ଓଡ଼ିଶା ସାରା ଖାଲି ପଦ୍ମ ଫୁଲମୟ ହେଇଗଲା। ବହୁତ ବହୁତ ଧନ୍ୟବାଦ ସବୁ ଓଡ଼ିଶାବାସୀଙ୍କୁ। ଯାହା ହେଉ, ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଓଡ଼ିଶାରେ ମୋ ଦେଢ଼ଶୁର ମୋଦିଜୀ ସୁଯୋଗ ପାଇଲେ। ଦେଢ଼ଶୁର ମୋଦିଜୀଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣଙ୍କୁ ଓଡ଼ିଶାବାସୀ ଏତେ ସପୋର୍ଟ କରିଛନ୍ତି, ତାହେଲେ ମୋର ଛୋଟିଆ ଅନୁରୋଧ ରଖିବେ, ଓଡ଼ିଶାବାସୀଙ୍କୁ କେବେ ଭସେଇ ଦେବେନି, ତାଙ୍କ ଦୁଃଖରେ ଠିଆ ହେବେ, ତାଙ୍କୁ କେବେ ହଇରାଣ କରିବେନି, ତାଙ୍କ ମନରେ କେବେ କଷ୍ଟ ଦେବେନି। ଏତିକି ଅନୁରୋଧ କରିବି। ଆଶା ଏବଂ ବିଶ୍ୱାସ, ଭରସା ଯେ ଆପଣ ଏ ଲଢ଼େଇରେ ଜିତିଛନ୍ତି, ନିଜେ କିଛି କାମ କରି ଓଡ଼ିଶାବାସୀଙ୍କର ମନ କିଣିବେ ବୋଲି ମୁଁ ଭାବୁଛି। ବାକି ରହିଲା ଆଉ ଗୋଟିଏ କଥା ଆଜ୍ଞା, ମୁଁ ବହୁତ ଖୁସି ଓଡ଼ିଶାରେ ବିଜେପି ଜିତିବା, କିନ୍ତୁ ମୁଁ ବହୁତ ଦୁଃଖିତ ମୋ ସ୍ୱାମୀ ନବୀନ ପଟ୍ଟନାୟକଙ୍କ ପାଇଁ। କାହିଁକି ନା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋ ସ୍ୱାମୀଙ୍କ ଭଳି ଲୋକ ଏ ରାଜନୀତି ମଇଦାନରେ ହାରିଯିବେ। ଆଉ ସବୁ ହେଇଛି ସେ ବାଡ଼ି ପଶା ଦିଅର ପାଣ୍ଡିଆନ ପାଇଁ। ତୁ ବାପା ଏମିତି ଗେମ୍ କଲୁ, କଣ ଗେମ୍ କଲୁ ତୁ ଭଲ ଭାବରେ ଜାଣିଛୁ। ଯିଏ ଜାଣିବା ଲୋକ ଜାଣିଛନ୍ତି, ଆଉ ମୁଁ ବି ଭଲ ଭାବରେ ଜାଣିଛି। ଆଉ ଯୋଉମାନେ ଜାଣିନାହାନ୍ତି, ସେମାନେ ଯେତେ ଚେଷ୍ଟା କଲେ ବି ଜାଣିପାରିବେନି। ଏମିତି ଖେଳ କଲୁ ବାପା, ରାତାରାତ ମୋ ସ୍ୱାମୀକୁ ବର୍ବାଦ କରିଦେଲୁ, ଦଳଟାକୁ ଭାଙ୍ଗିଦେଲୁ। କିନ୍ତୁ ଗୋଟାଏ କଥା କହିବି ଓଡ଼ିଶାବାସୀ, ନବୀନ ପଟ୍ଟନାୟକ ସାର୍, ମୁଁ ସବୁବେଳେ କହିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ସ୍ୱାମୀ। ଆପଣ ମୋ ହୃଦୟରେ ସବୁବେଳେ ରହିଛନ୍ତି, ରହିବେ। ମୋର ଆଗରୁ ଭଲ ପାଇବା ଥିଲା, ଏବେ ଅଛି, ଆଗକୁ ରହିବ। ମୋ ସ୍ୱାମୀର ପରିଚୟ ନେଇ ଆପଣ ସବୁଦିନ ବଞ୍ଚିବେ, ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି। ଭଗବାନଙ୍କୁ ଡାକିବି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଏବଂ ଆମର ଯୋଉ ସବୁ ଖଡ଼ା ଖିଆ ଦଳ ଯାଇଥିଲ, ପ୍ରଚାର ପ୍ରସାର କରି ଦଳଟାକୁ ଜିତେଇ ଦବ, କଣ କଲ? ଜିତେଇ ଦେଲ? ଅନେଇଲ, ତମ ମୁହଁକୁ ଲଜ୍ଜା ନାହିଁ? ଯାହା ତ କଲ କଲ, ପଇସା ତ ବହେ ନେଇଯାଇଛ, କିଛି ତମର ଆଉ ଚିନ୍ତା ନାହିଁ। ତମେ ଗୋଟେ କାମ କର, ଖାଇ ପିଇ ଥିଡେଇ ବସ, ଖାଲି ଚିନ୍ତା କର ଏବେ ଆଗକୁ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଭଲ ସିନେମା ଆସିବ, ଆମେ ଭଲ ସୁନ୍ଦର ଅଭିନେତା ହେଇ ଓଡ଼ିଶାବାସୀଙ୍କ ହୃଦୟରେ ରହିବା, ସିନେମା ଚଳଚ୍ଚିତ୍ର ଜଗତ ପାଇଁ ଆମେ କିଛି କରିବା ପାଇଁ ପ୍ରୟାସ ଜାରି ରଖିବା ଏବଂ ଯୋଉ ନୂଆ ସରକାର ଆସୁଛି, ଓଡ଼ିଶାକୁ ଆସିଛନ୍ତି, ତାଙ୍କୁ କେମିତି ଏକ୍ସକ୍ୟୁଜ କରି ଆମ ଓଡ଼ିଆ ସିନେମାକୁ ଆଗକୁ ନବା, ସେଇ ଚିନ୍ତା କରିବା। ବୁଝିଲ? ତମକୁ ଶୋଧି କିଛି ଲାଭ ନାହିଁ। ତମେ ହଉଛ ସବୁ ଚଟା ଦଳ। ମୋ ଦିଅରର ଚାଟି ଚାଟିକି ପୁରା ଦଳଟାକୁ ବର୍ବାଦ କରିଦେଲ। ଏବଂ ହଁ, ମୁଁ ସବୁବେଳେ କହିଛି, ମୁଁ ବ୍ୟକ୍ତିତ୍ୱକୁ ବହୁତ ଭଲ ପାଏ। ମୁଁ କୋଉ ଦଳର ଫରରେ ମୁଁ ନୁହଁ। ପର୍ସନାଲି ନରେନ୍ଦ୍ର ମୋଦିକୁ ଭଲ ପାଏ ଏବଂ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଏ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଦଳକୁ ମୁଁ ପସନ୍ଦ କରେନି କି ତାଙ୍କର ଯୋଉ ଚୋର, ଚୁତିଆ, ଚଣ୍ଡାଳ, ଚିତାକଟା ଶଙ୍କରା ଅଛନ୍ତି, ମୁଁ ସେଗୁଡ଼ାକୁ କେବେ ବି ପସନ୍ଦ କରେନି, କେବେ ବି ନୁହଁ। ଆଉ ବାକି ରହିଲା ଆମର ଖଡାଖିଆ ହିରୋ ଦେବାଶିଷ, ଅନେଇଲୁ, ଚିଞ୍ଚୁ କିଏ ମତେ? ତ ପାଣି ବାହାର କରିଦେବି ରେ ପୁଅ। ଫୋନ ବୁଲଉଛୁ ସମସ୍ତଙ୍କୁ। ଶୁଣୁ, ଯେତିକି ପଇସା ନେଇଛୁ ନେଇଛୁ, ଆଉ ଯଦି କେବେ ତୋର ପଇସା ଆବଶ୍ୟକ ପଡେ, ତୁ ରାଣୀ ପଣ୍ଡାକୁ କହିବୁ, ରାଣୀ ପଣ୍ଡା ତତେ ଭଉଣୀ ହିସାବରେ ହେଲ୍ପ କରିବ। ଆଉ ବାକି ରହିଲା, ରାଣୀ ପଣ୍ଡା ତତେ ଗାଳି କରୁନି, ତୋର ଯୋଉ କୁକୁର ଚଟା ପ୍ରକୃତି ପାଇଁ ତୁ ସୋଧା ଶୁଣୁଛୁ। ରାଣୀ ପଣ୍ଡା ଏତେ କଳାକାରଙ୍କୁ ଏତେ ଶୋଧୁନି, ତତେ କାହିଁ ଶୋଧୁଛି? ତୁ ସେମିତି ହଉଛୁ, ତୋ ଗୁଣ ଖରାପ। ଏବେ ବି ସମୟ ଅଛି, ନିଜ କଳାର ସମ୍ମାନ କର, ନିଜର ସ୍ୱାଭିମାନକୁ ବଳି ନ ପକେଇ ଥିରେଇକି ସାଇଜେଇକି ରହ। ଆଉ ଅନେଇଲୁ ପୁଅ, ଭାଷା କହୁନି, ଆଉ ମୁଁ କହିବି ଶୁଣି ପାରିବୁନୁ। ଥିରେଇକିରି ରହ, ଥିରେଇକି ରହ। ଆକୁ ତାକୁ ତାକୁ ଆକୁ ଫୋନ ବୁଲା ନା, ବୁଲା ନା। ଗାଣ୍ଡରେ ପାଣି ଅଛି ତୋର? ତ ସବୁ ପାଣି।
କଥା ଶୁଣିଲେ ରାନୀ ପଣ୍ଡାକୁ ହୁଏତ କିଛି ଲୋକ ଭଲ ଭାବିପାରନ୍ତି, କିଛି ଲୋକ ଖରାପ ଭାବିପାରନ୍ତି, କିନ୍ତୁ ମୋ ଜାଣିବାରେ ସେ ମଜାରେ କିଛି କିଛି ହସି ହସି କହିଦିଅନ୍ତି, କିଛି କିଛି ଠିକ୍ ପଏଣ୍ଟ କଥା କହନ୍ତି। ବୁଝିବା ଲୋକ ଯିଏ ବୁଝିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ସବୁ ଶଲା ଏଠି ଏକ, ଫସିଯିବୁ।